ସଦାପ୍ରଭୁଙ୍କୁ ଧନ୍ୟବାଦ କରିବାର ଉତ୍ତମ। ହେ ସର୍ବୋପରିସ୍ଥ, ତୁମ୍ଭ ନାମରେ ପ୍ରଶଂସା ଗାନ କରିବାର, ପୁଣି ଦଶତାର ଯନ୍ତ୍ର ଓ ନେବଲରେ, ବୀଣାର ଗମ୍ଭୀର ଧ୍ୱନିରେ, ପ୍ରାତଃ କାଳରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ଓ ପ୍ରତି ରାତ୍ରି ତୁମ୍ଭ ବିଶ୍ୱସ୍ତତା ପ୍ରଚାର କରିବାର ଉତ୍ତମ। ପ୍ରକୃତରେ ପ୍ରଭୁଙ୍କର ମହାନାମକୁ ଆମେ ଧନ୍ୟବାଦ ଦେଉ ଏବଂ ତାଙ୍କର ନାମକୁ ଯେତେ ଆମେ ପ୍ରଚାର କରିବୁ ତା ଅଳ୍ପ ମାତ୍ର ହେବ ଏବଂ ପ୍ରଚାର କରିବା ଆମର ଦାୟିତ୍ୱ ରହିଅଛି, ଆମର କର୍ତ୍ତବ୍ୟ ରହିଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦୟାକରି ଆଜିର ଦିନ ଦେଖିବାକୁ ଦେଇଛନ୍ତି। ଆଜିର ଦିନ ମଧ୍ୟରେ ଆମେ ପ୍ରଭୁଙ୍କର ନାମକୁ ପ୍ରଚାର କରିବା, ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ଚେଷ୍ଟା କରିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ, ଏହି ଦିନ ନିମନ୍ତେ ପ୍ରଭୁଙ୍କ ଚରଣ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଏକ ନୂତନ ଦିବସ ତମେ ଦେଖିବାକୁ ଦେଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ଆମେ ଯେପରି ଆଜି ଦିନ ମଧ୍ୟରେ ତମରି ବାକ୍ୟକୁ ପ୍ରଚାର କରିପାରିବୁ, ତମର ନାମର ପ୍ରଚାର କରିପାରିବୁ, ତମର ଗୁଣର ପ୍ରଚାର କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ହଁ ପ୍ରଭୁ, ଆମଙ୍କ ସହିତ ତମେ ରୁହ, ଆମମାନଙ୍କ ସହିତ ଲାଗି ରୁହ ପ୍ରଭୁ। ଏବଂ ଆଜି ଦିନର ସମସ୍ତ କାର୍ଯ୍ୟ ଯେତେବେଳେ କରୁ କରୁ ଆମେ ତମକୁ ଆଖି ଆଗରେ ରଖି କରିବୁ ଏବଂ ଶୈତାନ ଚାତୁରତା ଦୂରରେ ରହିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ଚାଳନା ଆମମାନଙ୍କୁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମ ନିକଟକୁ ଦିଅ, ଯାହାଦ୍ୱାରା ଆମେ ଏ ବାକ୍ୟକୁ ବୁଝିପାରିବୁ ଏବଂ ଆଜିର ବାକ୍ୟ ଆମେ ହୃଦୟ ମଧ୍ୟରେ ରଖି ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟରେ ବ୍ୟବହାର କରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ଅତି ସୁନ୍ଦର ଭାବରେ ଆପଣମାନେ ଆମମାନଙ୍କ ସହିତ ଲାଗି ରହିଛନ୍ତି। ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣମାନେ ଆମମାନଙ୍କ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଏ ବାକ୍ୟକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରୁଛନ୍ତି। ଧନ୍ୟବାଦ ଦିଏ ଏବଂ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଏ ବାକ୍ୟକୁ ଅନ୍ୟମାନଙ୍କ ନିକଟକୁ ପହଞ୍ଚାନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ଏ କାର୍ଯ୍ୟରେ ଅଛନ୍ତି ଏବଂ ସାହାଯ୍ୟ କରୁଥିବେ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମନ୍ଦତା ପ୍ରତି ଘୃଣା। ମନ୍ଦତା ପ୍ରତି ଘୃଣା। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 8 ପର୍ବ ତାର 13 ପଦ। ହିତୋପଦେଶ 8 ପର୍ବ ତାର 13 ପଦ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା, କୁପଥ ଓ କୁଟିଳ ମୁଖ ମୁଁ ଘୃଣା କରେ। କିଏ ଘୃଣା କରେ? ଯିଏ ସଦାପ୍ରଭୁଙ୍କୁ ଭୟ କରେ। ଏଇ 8 ପର୍ବରେ ଯଦି ଆମେ ଦେଖୁ, ଏଠାରେ ଜ୍ଞାନ ଓ ଜ୍ଞାନୀ ବିଷୟରେ ଲେଖାଯାଏ। ଜ୍ଞାନୀ ବା ବୁଦ୍ଧିମାନ କିଏ? ଯିଏ ନିଜକୁ ସମସ୍ତ ମନ୍ଦତାରୁ ରକ୍ଷା କରିଥାଏ ବା ଯିଏ ମନ୍ଦତାକୁ ସର୍ବଦା ଘୃଣା କରିଥାଏ। ମନ୍ଦତାକୁ ଘୃଣା କିଏ କରେ? ଯାହାର ସଦା ସର୍ବଦା ସଦାପ୍ରଭୁଙ୍କ ବିଷୟ ଭୟ ରହିଛି। ଭୟ କହିଲେ ଆମେ କ'ଣ ବୁଝୁ? ପ୍ରଭୁ କ'ଣ ଆମକୁ ମାରିବେ, ଦଣ୍ଡ ଦେବେ, ରାଗିବେ, ଏସବୁ କ'ଣ ଭୟ? ନା, ଆମ ପ୍ରଭୁ ଦୟାଳୁ ଅଟନ୍ତି, ସେ ପ୍ରେମୀ ଅଟନ୍ତି, ସେ ଆମ ପାଇଁ ଦୟାରେ ବିଗଳିତ ହୁଅନ୍ତି, ସେ କ୍ଷମା ଦେବା ପରମେଶ୍ୱର ଅଟନ୍ତି। ସେ ଆମର ବିନାଶ କଦାପି ଚାହାନ୍ତି ନାହିଁ।
ପ୍ରଭୁଙ୍କୁ ଭୟ କରିବାର ଅର୍ଥ ମନ୍ଦତାକୁ ଘୃଣା କରିବା। ଜଗତରେ ସମସ୍ତ ମନ୍ଦ ବିଷୟକୁ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ତାହା ପ୍ରତି ଘୃଣା ଭାବ ରଖିବା, ଏହା ହିଁ ହେଉଛି ପ୍ରଭୁଙ୍କୁ ଭୟ କରିବା। ଆଦି ପୁସ୍ତକ 39 ପର୍ବରେ ଯଦି ଆମେ ଦେଖୁ, ପୋଟିଫରଙ୍କ ସ୍ତ୍ରୀ କିପରି ଜୋସେଫଙ୍କୁ ଆସକ୍ତ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଜୋସେଫ ପ୍ରଭୁ ଭୟଳ ଥିବାରୁ ନିଜକୁ ରକ୍ଷା କରିଛନ୍ତି ଏବଂ ସେ ସ୍ଥାନରୁ ବାହାରି ଯାଇଛନ୍ତି। ୟାକୁ ହିଁ କୁହାଯାଏ ସଦାପ୍ରଭୁଙ୍କ ପ୍ରତି ଭୟ। ଏହି ପ୍ରକାର ଭୟ ଆମର ଅଛି କି? ନିଜକୁ ସମସ୍ତ ପାପରୁ ଆମେ ରକ୍ଷା କରିପାରୁଛୁ କି? 13 ପଦରେ ଯଦି ଆମେ ଦେଖୁ, ଏଠାରେ କିଛି ପାପ ବିଷୟରେ ଲେଖାଯାଏ। ଅହଙ୍କାର, ଦାମ୍ଭିକତା, କୁପଥ, କୁଟିଳ ମୁଖ, ଏ ସମସ୍ତ ବିଷୟରୁ ଆମେ ନିଜକୁ ବଞ୍ଚିତ କରିପାରୁଛୁ କି? ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି। ଭଲ ମନ୍ଦ ବୁଝିବା ନିମନ୍ତେ ଆମର ଯଥେଷ୍ଟ ବୁଦ୍ଧି ଅଛି। ତେଣୁ ଆମେ ଚିନ୍ତା କରିବା, ଏଇସବୁ ଯେଉଁ ପାପ ଗୁଡ଼ିକ ରହିଅଛି, ଆମେ ୟାକୁ ଘୃଣା କରୁଛୁ ନା ଅତି ଯତ୍ନର ସହକାରେ ଆମେ ନିଜର କରି ତାକୁ ପ୍ରେମ କରୁଛୁ? ଗଣନା ପୁସ୍ତକ 12 ପର୍ବ ଯଦି ପାଠ କରୁ, ଏଠାରେ ଦେଖୁ ମୋଶା ସମସ୍ତ ଲୋକମାନଙ୍କ ଠାରୁ ନମ୍ର ଥିଲେ। ହାରଣ ଓ ମରିୟମ ତାଙ୍କର ବିରୋଧ ହେଲେ, ଅନେକ କଥା କହିଲେ, ଅପପ୍ରଚାର କଲେ, କିନ୍ତୁ ମୋଶା ସେମାନଙ୍କ ଉପରେ କ୍ରୋଧ ଦେଖେଇ ନାହାନ୍ତି। କାରଣ ମୋଶା ପ୍ରଭୁଙ୍କୁ ଭୟ କରୁଥିଲେ। ସେ ସମସ୍ତ ବିଷୟ ପ୍ରଭୁଙ୍କଠାରେ ରଖିଲେ। ଆମର ଯଦି କିଏ କିଛି କ୍ଷତି କରେ, ଆମେ କ୍ରୋଧ କରିଥାଉ। ତାକୁ ଫଳ ନ ଦେବା ପର୍ଯ୍ୟନ୍ତ, ତା ପଛରେ ନ ଲାଗିବା ପର୍ଯ୍ୟନ୍ତ, ତାକୁ ଉତ୍ତର ନ ଦେବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରୁନଥାଉ। ଏହାକୁ ହିଁ ଅହଙ୍କାର, ଦାମ୍ଭିକତା କୁହାଯାଏ। ଏ ଗୁଣକୁ ଛାଡ଼ିବାକୁ ହେବ। ସମସ୍ତ ବିଷୟ ପ୍ରଭୁଙ୍କ ଉପରେ ରଖିବା। ସେ ହିଁ ଯାହାକୁ ଯେପରି ଉତ୍ତର ଦେବା କଥା ସେ ଦେବେ, ଆମେ ଉତ୍ତର ଦେବା ନାହିଁ। ଏବଂ ତାପରେ ଆମେ ଦେଖୁ କୁପଥ ଓ କୁଟିଳ ମୁଖ। ଅନ୍ୟ ପ୍ରତି କୁଟିଳ ମୁଖ ଦେଖାଇବା ଦ୍ୱାରା ଆମେ କୁପଥରେ ଚାଲିଯାଉ। ମନ ମଧ୍ୟରେ ଏକ ପ୍ରକାର କଥା ଓ ବ୍ୟବହାର ଅନ୍ୟ ପ୍ରକାର ଆମର ଥାଏ। ଏହାକୁ ମଧ୍ୟ କୁଟିଳ ମୁଖ କହନ୍ତି। କଥାକୁ ଲୁଚେଇବା ମଧ୍ୟ କୁଟିଳ ମୁଖ। ହନାନୀୟ ସଫିରା ବିଷୟରେ ଆମେ ଦେଖୁ, ଆମେ ଜାଣୁ ତାଙ୍କ ବିଷୟରେ ଭଲରେ, କିପରି ପିତର ଓ ଅନ୍ୟ ଶିଷ୍ୟଙ୍କ ନିକଟରେ କଥା ଲୁଚଉଛନ୍ତି, କିଛି ଅର୍ଥ ଲୁଚେଇକି ରଖି ମିଥ୍ୟା କହିଛନ୍ତି। ଏହାକୁ ଏକ ପ୍ରକାର କୁଟିଳ ମୁଖ କୁହାଯାଏ। ଏଥିରୁ ଆମକୁ ବଞ୍ଚିତ କରିବାକୁ ହେବ, ଆମକୁ ବଞ୍ଚିତ ହୋଇ ରହିବାକୁ ପଡ଼ିବ। ଆଜିର ଶାସ୍ତ୍ରାଂଶରେ ଦେଖିଲୁ, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତାକୁ ଘୃଣା କରିଥାଏ। କୌଣସି ଆଡ଼ିକ୍ସନ୍ ମଧ୍ୟ ମନ୍ଦତାର ବିଷୟ। ନିଶା ସେବନ, ଲାଞ୍ଚ ନେବା, ଏସବୁ ବିଷୟ ହେଉଛି ମନ୍ଦତାର ବିଷୟ। ଏହା ପ୍ରତି ଘୃଣା ହେବା ଦରକାର ଆମ ମନ ମଧ୍ୟରେ। ପ୍ରଭୁଙ୍କୁ ମାଗିବା, ସେ ଆମକୁ ସମସ୍ତ ମନ୍ଦତା ରକ୍ଷା କରିବେ। ଆମକୁ ତାଙ୍କ ପ୍ରତି ଭୟାଳୁ ହୃଦୟ ଦେବେ, ଯାହାଦ୍ୱାରା ଆମେ ମନ୍ଦତାକୁ ଘୃଣା କରିପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମଙ୍ଗଳ ପିତା ପ୍ରଭୁ, ତୁମେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଉଛ, ଆଜି ମଧ୍ୟ ଦେଇଛ। ପ୍ରକୃତରେ ପ୍ରଭୁ, ଆଜି ତୁମେ କଥା କହିଛ ଆମ ମନ ମଧ୍ୟରେ ଯେ ମନ୍ଦତା ପ୍ରତି ଆମ ମନ ମଧ୍ୟରେ ଘୃଣା ହେବାର ଅଛି, କିନ୍ତୁ ଆମେ ମନ୍ଦତାକୁ ନିଜର କରିନେଉଛୁ। ପ୍ରଭୁ, ଆମମାନଙ୍କୁ ଚାଳନା ଦିଅ। ଆଜିର ବାକ୍ୟ ଆମ ହୃଦୟ ମଧ୍ୟରେ ରହି କାର୍ଯ୍ୟ କରୁ, ଯେପରି ଆମେ ମନ୍ଦତାକୁ ଘୃଣା କରିପାରିବୁ। ଏବଂ ଏ ମନ୍ଦତା ସେତେବେଳେ ପ୍ରଭୁ ଦୂର ହେବ ଯେତେବେଳେ ଆମେ ତମକୁ ଭୟ କରିବୁ। ତମ ଉପରେ ଭୟ ନଥିବାରୁ ଆଜି ଆମେ ମନ୍ଦତାକୁ ଘୃଣା କରିପାରୁନାହୁଁ, ମନ୍ଦତାକୁ ନିଜର କରିଦେଉଛୁ।
ତେଣୁ ସେଇ ଚାଳନା ପ୍ରଦାନ କର। ଏ ବାକ୍ୟ ଦ୍ୱାରା ତୁମେ କଥା କୁହ ପ୍ରଭୁ, ଯେପରି ଆମେ ତମକୁ ଭୟ କରିବୁ ଏବଂ ସେଇ ଭୟରେ ବୃଦ୍ଧି ପାଇବୁ ଏବଂ ମନ୍ଦତା ଠାରୁ ଦୂରରେ ରହିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।